ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବିଭିନ୍ନ ଗାଁକୁ ଯାଇ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି ଓଡିଶା ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। କାନପୁରା ପଞ୍ଚାୟତର ବିଭିନ୍ନ ଗାଁକୁ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ତାର ସମାଧାନ ଏବଂ ଆଗାମୀ ଦିନରେ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କ ସହିତ ବସି ଆଲୋଚନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ପଦକ୍ଷେପ ଓ ଲୋକଙ୍କ ପାଇଁ ତାଙ୍କର ଅବଦାନ ବିଷୟରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମନ୍ତ୍ରୀ। ଏଥିସହିତ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ବିଭିନ୍ନ ପ୍ରକାରର ଭତ୍ତା, ଆବାସ ଗୃହ, ସରକାରୀ ସହାୟତା, ଚିକିତ୍ସା ଓ ଯୋଜନା ସମ୍ପର୍କରେ ଲୋକଙ୍କଠାରୁ ପଚାରି ବୁଝିଥିଲେ। ସେହିପରି ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ କଣ୍ଟାପାଳ ପଞ୍ଚାୟତ ଗସ୍ତ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଓ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ।
ଆପଣ ଜାଣିଛନ୍ତି, ଆମ ଦଳ ବିଜୁ ଜନତା ଦଳ ନିଷ୍ପତ୍ତି କରିଛି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ହେଉ। ସେହି ପରିପ୍ରେକ୍ଷୀରେ ଆଜି ଆମେ କାନପୁରା ପଞ୍ଚାୟତର ଛେଳିଆବୁଡ଼ା ସାହିରେ ଆମେ ପଦଯାତ୍ରା କରୁଛୁ। ଗଲା କାଲି ଆପଣ ଜନ୍ତାରିବୁଲ ଗୁଣ୍ଡିଚାନାଡ଼ି ହେଇଥିଲା। ଆଜି ମଧ୍ୟ ସେଇ ପଞ୍ଚାୟତରେ ଆମେ ପ୍ରତ୍ୟେକ ୱାର୍ଡ଼ ଯାଉଛୁ, ଲୋକଙ୍କ ସହିତ ବସୁଛି, ଆପଣ ଦେଖିଥିବେ, ଏବଂ ସେମାନଙ୍କର ସମସ୍ୟା କ'ଣ ଅଛି, ସରକାର କ'ଣ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଉ କ'ଣ ଦରକାର ସେମାନେ ଚାହୁଁଛନ୍ତି, ଲୋକ ଇଣ୍ଡିଭିଜୁଆଲି ସବୁ ଲୋକ କହୁଛନ୍ତି, ତାକୁ ଆମେ ଲେଖିକି ନେଇକି ଯାଉଛୁ। ଯେଉଁଗୁଡ଼ା ସମାଧାନ ହେଇପାରିବ ତାଙ୍କ ପାଇଁ ଆମେ ତୁରନ୍ତ ଆମର ସମାଧାନ କରି ଲୋକଙ୍କୁ ସବୁ ସୁବିଧା କରିବୁ। କାରଣ ଲୋକ ହେଉଛନ୍ତି ଆମର ମାଲିକ। ଆମ ଦଳର ନିଷ୍ପତ୍ତି, ଲୋକ ଯାହା ନିଷ୍ପତ୍ତି କରିବେ ସେଇଟା କାର୍ଯ୍ୟକ୍ରମ ହେବ। ସେଇ ପରିପ୍ରେକ୍ଷୀରେ ଆମେ କାର୍ଯ୍ୟକ୍ରମ କରୁଛୁ।
ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି, ଆଜି ଆମର କାନପୁରା, ୟା ପୂର୍ବରୁ କାନପୁରା ଗ୍ରାମ ପଞ୍ଚାୟତରେ ଚାଲିଛି। ୟା ପୂର୍ବରୁ ମଧ୍ୟ ଆମର ସାରୁଆଳି ଗ୍ରାମ ପଞ୍ଚାୟତରେ ସରିଯାଇଛି। ତେଣୁ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଜନସମ୍ପର୍କ ପଦଯାତ୍ରା ଚାଲିଛି। ଆଜି ମାନ୍ୟବର ମନ୍ତ୍ରୀ ମହୋଦୟ ନିଜେ ଉପସ୍ଥିତ ଥିଲେ ଆମ ସାଙ୍ଗରେ। ତେଣୁ କାନପୁରା ଗ୍ରାମ ପଞ୍ଚାୟତର ଆଜି ଆମର ପଲ୍ଲୀସାନ୍ତରାପୁର, ଛେଳିଆବେଡ଼ା, ୟା ପରେ ଜିଡ଼ାମାଳି ଆଉ ଆମର କାନପୁରା, ଅନ୍ୟ ଗାଁ ଗୁଡ଼ା ସବୁ ୱାର୍ଡ଼କୁ ଯାଉଛୁ। ସବୁ ୱାର୍ଡ଼ରେ ଲୋକମାନଙ୍କର ଯାହା ସମସ୍ୟା ଅଛି, ଲୋକମାନେ ଯାହା କହିବେ, ଆମେ ସେଗୁଡ଼ା କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯାହା ଆମର ମାନ୍ୟବର ମୁଖ୍ୟଙ୍କ ନିର୍ଦ୍ଦେଶ, ଲୋକମାନେ ହେଉଛନ୍ତି ଆମର, ମାନେ ଲୋକମାନଙ୍କ ଯୋଗୁଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଲୋକମାନେ ହେଉଛନ୍ତି ଆମର ରାଜ୍ୟ ମାଲିକ, ଆମେ ହେଉଛନ୍ତି ତାଙ୍କ ସେବକ। ସେବକ ହିସାବରେ ଆମେ ନିହାତି ଭାବରେ କାର୍ଯ୍ୟକ୍ରମ ଜାରି ରଖିଛୁ। ତେଣୁ ୟା ପରେ ଅନ୍ୟ ଆମର ଯେଉଁ 16ଟି ପଞ୍ଚାୟତ ଅଛି ଆମର ମାନ୍ୟବର ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ, ସେଇ 16ଟି ଯାକ ପଞ୍ଚାୟତକୁ ଯାଇ ନିହାତି ଭାବରେ ଜନ ପଦଯାତ୍ରା ଆମର ଠିକ୍ ଠାକ୍ କରିବୁ। ସବୁ ୱାର୍ଡ଼କୁ ଯିବୁ, ଯାହା ଲୋକମାନଙ୍କ ଅସୁବିଧା ଅଛି ନିହାତି ଭାବରେ ସେ କାର୍ଯ୍ୟ ପୂରଣ କରାଯିବ।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।